Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଆପଣମାନଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟର ସ୍କୁଲ ଆଲୋକେସନ୍ ଲିଷ୍ଟଟା ପଳେଇ ଆସିସାରିଥିଲା, କିନ୍ତୁ ଭଦ୍ରକ ଜିଲ୍ଲାର ସ୍କୁଲ ଆଲୋକେସନ୍ ଲିଷ୍ଟଟା ପବ୍ଲିଶ ହେଇନଥିଲା। ତ ପବ୍ଲିଶ ହେଇସାରିଛି। ତ ଆପଣମାନେ ଦେଖିପାରିବେ କାହାର କେଉଁ ସ୍କୁଲଟା ହେଇଛି। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଭଦ୍ରକରୁ ଅଛି। It is inform that the concern that the pursuant requisition of the ଆପଣଙ୍କର ଅର୍ଡ଼ର ନମ୍ବର ହେଇଗଲା Government of the School and Mass Education Department office letter number 9941 17/10/2024, ଯେଉଁଟାକି final school allocation list through the online counselling for the newly recruit of the junior teacher ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ପବ୍ଲିଶ ହେଇଥିଲା। ଯଦିଓ ଆପଣମାନଙ୍କର 5 ତାରିଖ ଦିନ ସେମାନଙ୍କର ଦିଆଯାଇଥିଲା, କିନ୍ତୁ ତାପରେ ଆପଣମାନଙ୍କର ଏଇଟା ସ୍କୁଲ ଲିଷ୍ଟଟା ପବ୍ଲିଶ ହେଇସାରିଛି, ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କର ସ୍କୁଲ ଲିଷ୍ଟଟା ଆପଣମାନଙ୍କର ଦେଖନ୍ତୁ। ଆପଣମାନଙ୍କର ଧର ଅମ୍ବିକା ମହାନ୍ତି ଯିଏ ହେଇଗଲେ, ସିଏ ଆପଣମାନଙ୍କର ଚାନ୍ଦବାଲିରେ ପାଇଛନ୍ତି। ଏଇଭଳି ଭାବରେ ଆପଣମାନଙ୍କର ବାଦଲ କୁମାର ନାୟକ ହେଇଗଲେ ଯିଏ, ସିଏ ଆପଣମାନଙ୍କର ପାଇଛନ୍ତି ବାସୁଦେବପୁରରେ। ତାପରେ ଆପଣମାନଙ୍କର ଦେଖନ୍ତୁ ବର୍ଷାରାଣୀ ନାୟକ ହେଇଗଲେ, ସେ ଆପଣମାନେ ପାଇଛନ୍ତି ଭଦ୍ରକରେ। ଏମିତି ଭାବରେ ଆପଣମାନଙ୍କର ଏଇଟା TGT, ଆପଣ TGT ମୁଁ କହୁଛି, ଏଇଟା ଆପଣଙ୍କର ଜେଟିଏସ୍ର ଆର୍ଟ୍ସରେ ଆପଣ ପାଇଛନ୍ତି ପେପର ୱାନ୍ରେ। ତାପରେ ସେଇଭଳି ଆପଣ ଯଦି ଆମେ ଦେଖିବା, ତଳକୁ ତଳକୁ ଆମେ ଯିବା ଯଦି, କ୍ୟାଟାଗୋରୀ ୱାନ୍ ଦେଇକିନା ଚାଲିଛି। ତାପରେ କ୍ୟାଟାଗୋରୀ ୱାନ୍ ପରେ ପୁଣି ଆପଣମାନଙ୍କର କ୍ୟାଟାଗୋରୀ ଟୁ ଆସିବ। ଧର ଆମେ ଦେଖିଲେ ଆପଣଙ୍କର କୁହୁଲି PPS ଆପଣମାନଙ୍କର ପାଇଛନ୍ତି କିଏ? ବିଶ୍ୱରଞ୍ଜନ ମଲ୍ଲିକ ପାଇଛନ୍ତି ଧର ଆପଣମାନଙ୍କର ଚାନ୍ଦବାଲି ବ୍ଲକରେ। ସେଇଭଳି ଭାବରେ ଆପଣମାନେ ଯଦି ଦେଖିବେ, ସେଇଭଳି ଆପଣ ଦେଖିବେ ସାଇନ୍ସ ପେପର ୱାନ୍ରେ କାହ୍ନୁ କାହାନ୍ଦା ଯିଏ ପାଇଛନ୍ତି ଆପଣମାନଙ୍କର ବାସୁଦେବ ବ୍ଲକରେ। ତାପରେ ଆପଣମାନେ ପୁଣି ଦେଖିବେ, ଯଦି ଆମେ ଦେଖୁଛନ୍ତି ଏଇଠି ଆପଣ ପେପର ୱାନ୍ ସାଇନ୍ସରେ ଧରି ଆପଣ ଦେଖିବା, ସ୍ମୃତିରେଖା ସେଠୀ ପାଇଛନ୍ତି ଆପଣମାନଙ୍କର ବାସୁଦେବପୁର ବ୍ଲକରେ। ଏମିତି ଆପଣଙ୍କର ବିଭିନ୍ନ ବ୍ଲକରେ ପିଲାମାନେ ପାଇଛନ୍ତି। ଆଉ ଆପଣମାନେ ବହୁତ ଜଲ୍ଦି, ମାନେ ବହୁତ ଆପଣମାନଙ୍କର ଦିନ ପରେ ଆପଣମାନଙ୍କର ଲିଷ୍ଟଟା ବାହାରିଛି, ଆପଣମାନେ ଦେଖିପାରିବେ। ଅଭିଲିପ୍ସା ପଣ୍ଡା ଯିଏ ଅଛନ୍ତି, ସେ ପାଇଛନ୍ତି ଧାମନଗର ବ୍ଲକରେ। ଧାମନଗରରେ ଆପଣମାନଙ୍କର ଗୋପବନ୍ଧୁ ନାଗର ନୋଡାଲ ହାଇସ୍କୁଲରେ ସେ ପାଇଛନ୍ତି। ଏଇଭଳି ଭାବରେ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଭଦ୍ରକର ଆପଣମାନେ ଟୋଟାଲ୍ PDF ପଳେଇ ଆସିସାରିଛି। ଭଦ୍ରକର ଜୁନିୟର ଟିଚର ସ୍କିମାଟିକ୍ର ଆପଣମାନଙ୍କର ଟୋଟାଲ୍ ଯେତିକି ପିଲା ପାଇଛନ୍ତି, ସେମାନଙ୍କର ଲିଷ୍ଟ ପଳେଇ ଆସିସାରିଛି। ଲିଷ୍ଟ ବହୁତ ଦିନ ହେଲା ଆସିନଥିଲା। ତେଣୁ ଆପଣ ଦେଖିପାରିବେ ଯାହାର ଯେଉଁ ସ୍କୁଲ ହେଇଛି। ଯଦି ଫର୍ଦର ମୁହୂର୍ତ୍ତରେ ଆପଣ ଟ୍ରାନ୍ସଫର୍ ପାଇଁ ବା ଯଦି ଗୋଟେ କିଏ ପିଲା ଯଦି ଆପଣମାନଙ୍କର ଆପଣଙ୍କ ଘର ପାଖାପାଖିରେ ପାଇଛି, ତାଙ୍କ ଘର ଧର ଚାନ୍ଦବାଲି, ଆପଣଙ୍କ ଘର ଧର ବାସୁଦେବପୁର, ତ ଆପଣମାନେ ଏମିତି ଟ୍ରାନ୍ସଫର୍ କରିପାରିବେ କି ତାକୁ ଏକ୍ସଚେଞ୍ଜ କରିବେ ବା ମ୍ୟୁଚୁଆଲ୍ କରିପାରିବେ ଆଉ ବର୍ଷେ ଭିତରେ। ଠିକ୍ ଅଛି। ଆଉ ଯାହାର ବି ଦୂର ରହିଛି, ସେମାନେ ଡେପୁଟେସନ୍ ପାଇଁ ଆଉ ବର୍ଷେ 2 ବର୍ଷ ଭିତରେ ଲାଗନ୍ତୁ। ଡେପୁଟେସନ୍ ଆପଣଙ୍କର କ'ଣ, ସେଇ ସ୍କୁଲରେ ଆପଣମାନଙ୍କର ନାଁ ରହିବ, କିନ୍ତୁ ଆପଣ ଅଲଗା ସ୍କୁଲରେ ଯାଇକି ପାଠ ପଢ଼ାଇବେ। ତେଣୁ ଆପଣ ଘର ପାଖାପାଖି ବି ନେଇପାରିବେ। ସେଟା ଆପଣଙ୍କର ପ୍ରୋସେସ୍ ଅଲଗା ରହିଛି। ସେ ପ୍ରୋସେସ୍ ଆଉ ଧୀରେ ଧୀରେ ଆମେ ଆଲୋଚନା ମଧ୍ୟ କରିବା। ତେଣୁ ଆଜିକାର ଭିଡ଼ିଓ ଥିଲା ଆପଣମାନଙ୍କର ଏଇଆ ଯେ କେଉଁ ସ୍କୁଲ କାହାର ହେଇଛି ସେଇଟା ଦେଖିବାର। ତେଣୁ ସମସ୍ତେ ଦେଖନ୍ତୁ ଆଉ ଜାଣନ୍ତୁ ଆପଣଙ୍କ ଘର ପାଖାପାଖିରେ କାହାର ହେଇଛି, କିମ୍ବା ଯଦି ଦୂରରେ ଅଛନ୍ତି ତାହେଲେ ଆପଣ ମ୍ୟୁଚୁଆଲ୍ ପାଇଁ ଲାଗିପାରନ୍ତି, ଯାହାଦ୍ୱାରା କି ଆପଣ ଇଫେକ୍ଟିଭ୍ ଜିନିଷରେ ଆପଣ ଠିକ୍ଠାକ୍ ଜାଗାରେ ଯାଇକି ପହଞ୍ଚିପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।